ବିଧାନସଭାରେ ଗନ୍ଧମାର୍ଦ୍ଦନ ତାତି। ଶୂନ୍ୟକାଳରେ ବିଜେପି ବିଜେଡି ମୁହାଁମୁହିଁ। ପ୍ରସନ୍ନ ଆଚାର୍ଯ୍ୟ ଉଠାଇଲେ ପ୍ରସଙ୍ଗ। କହିଲେ, ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ ଖନନ ପାଇଁ କୌଣସି କମ୍ପାନୀକୁ ଦେବାକୁ ପ୍ରସ୍ତାବ ରହିଛି କି? କେଭିଙ୍କ ଜବାବ, ଗନ୍ଧମାର୍ଦ୍ଦନରେ ଖଣି ଉତ୍ତୋଳନ ପାଇଁ ଅନୁମତି ଦେବେନି ସରକାର। ଚୋରି ଶିଶୁକୁ ଧରାଇ ଦେଲେ ପୁରସ୍କାର ଦେବ ପୋଲିସ। ବୁର୍ଲା ଭୀମସାରରୁ ଶିଶୁପୁତ୍ର ଚୋରି ଘଟଣାର 20 ଘଣ୍ଟା ପରେ ବି ମିଳିନି ପତ୍ତା। ଉଦ୍ଧାର ପାଇଁ ବିଭିନ୍ନ ସ୍ଥାନରେ ରେଡ୍। ସିସିଟିଭି ଫୁଟେଜ ଯାଞ୍ଚ ପରେ 2 ଦିନର ଶିଶୁକୁ ଜଣେ ମହିଳା ନେଇ ପଳାଉଥିବା ଦେଖିବାକୁ ମିଳିଥିଲା। 2025 ସୁଦ୍ଧା ସ୍କୁଲ ସ୍ତରରେ ନୂଆ ଜାତୀୟ ଶିକ୍ଷାନୀତି। ଟାସ୍କଫୋର୍ସ ସହ ଗଠନ ହୋଇଛି 6ଟି ସବ୍ କମିଟି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, କମିଟି ପ୍ରସ୍ତାବ ଆସିବା ପରେ ଲୋଡ଼ାଯିବ ସମସ୍ତଙ୍କ ମତାମତ। ପରେ ଲାଗୁ ହେବ ନୂଆ ଜାତୀୟ ଶିକ୍ଷାନୀତି। 12 ଘଣ୍ଟାରେ ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଗଭୀର ଅବପାତ। ବାତ୍ୟା ସୃଷ୍ଟି ହେଲେ ନାଁ ରହିବ ଫେଙ୍ଗାଲ। ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳ ମୁହାଁଇବ। ପ୍ରବଳ ବର୍ଷା ପାଇଁ ତାମିଲନାଡୁର 3 ଜିଲ୍ଲାକୁ ରେଡ୍ ଆଲର୍ଟ।